ତେବେ ଆଜିକା ସମୟରେ ପ୍ରତ୍ୟେକ ବ୍ୟକ୍ତି ଏହା ଚାହିଁଥାନ୍ତି କି କମ୍ ପରିଶ୍ରମ କରି କିପରି ସେ ଧନୀ ହେବେ ଏବଂ ନିଜ ଜୀବନର ସବୁ ସମସ୍ୟାର ସମାଧାନ ମଧ୍ୟ କରିପାରିବେ। କିନ୍ତୁ ପ୍ରତ୍ୟେକ ବ୍ୟକ୍ତିଙ୍କ କ୍ଷେତ୍ରରେ ଏହା ସମ୍ଭବ ହୋଇନଥାଏ। ଅନେକ ବର୍ଷ ପରେ 2020ରେ ଫିଟିବ ଏହି ପାଞ୍ଚଟି ରାଶିର ଭାଗ୍ୟ। ତେବେ କେଉଁ ପାଞ୍ଚଟି ରାଶିର ଭାଗ୍ୟ ଫିଟିବାକୁ ଯାଉଛି, ଜାଣିବାକୁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଆଜି ଆମେ ଆପଣଙ୍କୁ କିଛି ଏପରି ରାଶି ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ 2020 ମସିହାରେ ଧନୀ ହେବେ। ଏହି ବ୍ୟକ୍ତିଙ୍କର ଭାଗ୍ୟ ତାଙ୍କର ପୂର୍ଣ୍ଣ ସମର୍ଥନ କରିବ। ତେବେ ଚାଲନ୍ତୁ ଜାଣିବା ଏପରି ପାଞ୍ଚ ଗୋଟି ରାଶିର ବ୍ୟକ୍ତିଙ୍କର ବିଷୟରେ, ଯେଉଁମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କର କୁଣ୍ଡଳୀରେ ବେଶ ଶୁଭ ସମୟର ଆଗମନ ହେବାକୁ ଯାଉଛି। ଏହି ରାଶିର ଲୋକେ 2020 ମସିହାରେ ଅପାର ଧନ ପ୍ରାପ୍ତ କରିବାର ଯୋଗ ରହିଛି। ସେ ଇମାନଦାରୀରେ ପରିଶ୍ରମ କରି ଧନ ଉପାର୍ଜନ କରିବାକୁ ହିଁ ପସନ୍ଦ କରିଥାନ୍ତି। ସିଂହ ରାଶି। ସିଂହ ରାଶିର ଲୋକଙ୍କର ସ୍ୱାମୀ ସୂର୍ଯ୍ୟ ଅଟନ୍ତି, ଯାହାଦ୍ୱାରା ସେମାନେ ଧନୀ ହେବାର ବିଶେଷ ସମ୍ଭାବନା ରହିଛି। ଯଦି ଆପଣଙ୍କର କୁଣ୍ଡଳୀରେ ସୂର୍ଯ୍ୟ ଉଚ୍ଚରେ ଅଛନ୍ତି, ତେବେ ଅନେକ ଟଙ୍କା ମଧ୍ୟ ରୋଜଗାର କରିପାରିବେ। ଆପଣଙ୍କର ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ସମର୍ଥନ କରିବ। ଅଚାନକ କୌଣସି ଖୁସି ଖବର ପାଇପାରିବେ। ଧନୁ ରାଶି। ଗୁରୁଙ୍କୁ ଧନୁ ରାଶିର ସ୍ୱାମୀ ବୋଲି କୁହାଯାଇଥାଏ। ଧନୁ ରାଶିର ଲୋକଙ୍କର ଭାଗ୍ୟରେ ସେପରି କିଛି ଚମତ୍କାର ହୋଇନଥାଏ, କିନ୍ତୁ ଏହି ରାଶିର ଲୋକ ନିଜର ପରିଶ୍ରମ ଓ ଦକ୍ଷତାରେ ହିଁ ଧନୀ ହୋଇଥାନ୍ତି। ତେବେ ଆଗାମୀ 2020 ମସିହାରେ ଧନୁ ରାଶିର ଲୋକଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। କୁମ୍ଭ ରାଶି। କୁମ୍ଭ ରାଶିର ଗ୍ରହ ସ୍ୱାମୀ ହେଉଛନ୍ତି ଶନି। କୁଣ୍ଡଳୀରେ ଶନି ମଜବୁତ ଥିବାରୁ ଏହି ରାଶିର ଲୋକେ ଖୁବ୍ ଶୀଘ୍ର ଧନୀ ହୋଇଯିବେ। କୁମ୍ଭ ରାଶିର ଲୋକେ ଅଧିକ ପରିଶ୍ରମୀ ଅଟନ୍ତି ଏବଂ ଆଗାମୀ 2020 ମସିହାରେ ତାଙ୍କର କୌଣସି ଲଟେରୀ ଲାଗିବାକୁ ଯାଉଛି। ବୃଷ ରାଶି। ଶୁକ୍ରଙ୍କୁ ବୃଷ ରାଶିର ସ୍ୱାମୀ ବୋଲି କୁହାଯାଇଥାଏ। ଶୁକ୍ର ଭୌତିକ ସୁଖ ଓ ସମୃଦ୍ଧିର ସ୍ୱାମୀ ଅଟନ୍ତି। ବୃଷ ରାଶିର କୁଣ୍ଡଳୀରେ ଶୁକ୍ର ବେଶ ଅଧିକ ମଜବୁତ ରହିଛନ୍ତି। ତେଣୁ 2020 ମସିହାରେ ଏହି ରାଶିର ଲୋକେ ମଧ୍ୟ ଧନୀ ହେବାକୁ ଯାଉଛନ୍ତି। ତେବେ ଇଏ ଥିଲା 2020 ମସିହାରେ ପାଞ୍ଚଟି ରାଶିର ଭାଗ୍ୟ। ତେବେ ଏମିତି ରାଶିଫଳ ସମ୍ବନ୍ଧୀୟ ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।